ଆସନ୍ତା 15 ଓ 16 ତାରିଖ 2 ଦିନ ଧରି ବ୍ୟାଙ୍କର ଧର୍ମଘଟ ଡାକରା ଦିଆଯାଇଛି। ଚଳିତ ବର୍ଷ ବ୍ୟାଙ୍କର ବଜେଟକୁ ଘରୋଇକରଣ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରିଛନ୍ତି ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ଏବଂ ଅଫିସର। ଏଥିପାଇଁ ପୂର୍ବ ପ୍ରସ୍ତୁତି ଅନୁସାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଣୀହାଟ ଶାଖା ସମ୍ମୁଖରେ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାର ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମେତ ଆଇଡିବିଆଇ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ରୂପେ ଘରୋଇକରଣ କରିବା ପାଇଁ ଚଳିତ ବଜେଟ୍ ଅଧିବେଶନରେ ବିଲ୍ ପାସ୍ କରିଛନ୍ତି, ଯାହାକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କଠୁ ଆରମ୍ଭ କରି ଅଫିସରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ଯେଉଁ ସୁବିଧା ଉପଲବ୍ଧ ରହିଛି, ତାହା ଘରୋଇ ବ୍ୟାଙ୍କ ହୋଇପାରିବେ ନାହିଁ। ତେଣୁ ସରକାର ତୁରନ୍ତ ପ୍ରତ୍ୟାହାର କରି ଦାବିଗୁଡ଼ିକ ପୂରଣ କରିବାରେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି ସଂଘ କହିଛି। ଏହି ପରିପ୍ରେକ୍ଷୀରେ ଦେଶବ୍ୟାପୀ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟକୁ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀ।
କେନ୍ଦ୍ର ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଗତ ବଜେଟ୍ ଅଧିବେଶନରେ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଆଇଡିବିଆଇ ବ୍ୟାଙ୍କକୁ ଘରୋଇକରଣ କରିବେ। ତା ସହିତ ଦେଶର ଅନ୍ୟାନ୍ୟ ମଧ୍ୟ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ କରିବେ। ଆମର ଧର୍ମଘଟ ହେଉଛି ମାର୍ଚ୍ଚ 15 ଏବଂ 16ରେ ଦେଶବ୍ୟାପୀ 2 ଦିନ ଧରି। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଅପରିଣାମଦର୍ଶୀ ନିଷ୍ପତ୍ତି, ଏ ନିଷ୍ପତ୍ତି ହେଉଛି ଦେଶ ବିରୋଧୀ, ଜନବିରୋଧୀ। ଗଣ ବ୍ୟାଙ୍କକୁ ଏକ ଶ୍ରେଣୀ ବ୍ୟାଙ୍କରେ ପରିଣତ କରିବା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି, ତାର ବିରୋଧ କରିକି ଆମେ ଧର୍ମଘଟ।
କଟକରେ ଆଜି ଡେମନଷ୍ଟ୍ରେସନ କରୁଛୁ। ଆଗାମୀ ଦିନରେ ସବୁ ବଡ଼ ସେଣ୍ଟରରେ ଆମର ଡେମନଷ୍ଟ୍ରେସନ ହେବ। 15 ଆଉ 16ରେ ଆମେ ଷ୍ଟ୍ରାଇକ୍କୁ ଯାଉଛୁ। ଆମର ଗୋଟେ ଜିନିଷ କହିବା କଥା, ପବ୍ଲିକ ସେକ୍ଟର ବ୍ୟାଙ୍କ ଏ ଦେଶକୁ ଯେତିକି ସର୍ଭିସ ଦେଉଛି, ଏ ଦେଶର ଲୋକମାନଙ୍କୁ ଯେତିକି ସର୍ଭିସ ଦେଉଛି, କାହାର ବି ଅଧିକାର ନାହିଁ ସେ ସର୍ଭିସଟା ତାଙ୍କଠୁ ନେଇଯିବା। ମୁଁ ଯେମିତି ମୋ ସ୍ପିଚ୍ରେ ବି କହିଲି, ମୋର୍ ଦ୍ୟାନ୍ 30 କ୍ରୋଡ଼ ଲୋକଙ୍କୁ, ଇଣ୍ଡିଆନ୍ ସିଟିଜେନକୁ ପବ୍ଲିକ ସେକ୍ଟର ବ୍ୟାଙ୍କ ସର୍ଭିସ ଦେଉଛି, ଯେଉଁଠି ପ୍ରାଇଭେଟ ମାନେ 70 ଲକ୍ଷ ବି ନାହାନ୍ତି। ଆପଣମାନେ ଅବିକା ପିଏମ୍ ସୁନିଧି ଯେଉଁ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ ରୋଡ଼ରେ ବସୁଛନ୍ତି, ଲକ୍ଷ ଲକ୍ଷ ଖୁଚୁରା ବ୍ୟବସାୟୀଙ୍କୁ, 15 ଲକ୍ଷ ପାଖାପାଖି ଖୁଚୁରା ବ୍ୟବସାୟୀଙ୍କୁ 10,000 15,000 କରିକି ପବ୍ଲିକ ସେକ୍ଟର ବ୍ୟାଙ୍କ ଋଣ ଦେଇଛି। ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ହଣ୍ଡ୍ରେଡ୍ସ, ଥାଉଜେଣ୍ଡସରେ ବି ନାହିଁ, ହଣ୍ଡ୍ରେଡ୍ସରେ। ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମ ଇଣ୍ଟରେଷ୍ଟ, ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ତାଙ୍କ ଇଣ୍ଟରେଷ୍ଟ, ଯେଉଁ ୟଙ୍ଗଷ୍ଟର କାଲିକି ପବ୍ଲିକ ସେକ୍ଟର ବ୍ୟାଙ୍କ ଜଏନ୍ କରିବାକୁ ଚାହୁଁଛନ୍ତି ତାଙ୍କ ଇଣ୍ଟରେଷ୍ଟ, ଏ ଲୋକଙ୍କର ସିଟିଜେନ୍ ମାନଙ୍କର ଇଣ୍ଟରେଷ୍ଟକୁ ରଖି ଆମେ ଧାରଣାକୁ ଯାଉଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।